Hello friends, good morning, welcome to our YouTube channel. So ଦେଖନ୍ତୁ, ଆଜି ହେଉଛି ନବମୀ ଆଉ ଆଜି ସକାଳୁ ସକାଳୁ ପାଗ ପୁରା ଥଣ୍ଡା ଦେଇଛି। ଆଉ ମମି ଏଇ ଥଣ୍ଡା ପାଗରେ ପକୁଡ଼ି ବନାଉଛି ଏବେ। ତ ମମି ତା ବ୍ୟାଟରଟା ରେଡ଼ି କରିସାରିଲାଣି, ଏବେ ସେ ଫ୍ରାଏ କରିବ। ଆପଣମାନେ ତ ଆଗରୁ ବହୁତ ଥର ରେସିପି ଦେଖିଛନ୍ତି, ମମି ଟିକେ ଡିଫରେଣ୍ଟ ୱେରେ ପକୁଡ଼ି ବନାଏ, ମସଲା ପକୁଡ଼ି। ତ ଆଜି ପୁରା ବର୍ଷା ପାଗ କରିଛି ଆଉ ସକାଳୁ ବର୍ଷା ହେଉଥିଲା। ଦେଖିପାରୁଥିବେ ଏଇଠି ୱିଣ୍ଡୋରେ ମୁଁ ଦେଖେଇ ଦେଉଛି କେତେ ଜୋରେ ବର୍ଷା। ଏବେ ବର୍ଷା ନାହିଁ, ସକାଳେ କିନ୍ତୁ ବର୍ଷା ହେଉଥିଲା। ପୁରା ଥଣ୍ଡା ପାଗ କରିଛି ଆଉ ଖରା ନାହିଁ ଟୋଟାଲି। ଟାଇମ୍ ଆସିକି ହେଲାଣି ଏବେ 9:30 ଭଳିଆ ହେଲାଣି ବୋଧେ। ତ ଏଇଭଳିଆ ସିଚୁଏସନ୍। ତ ଏବେ ଦେଖନ୍ତୁ, ଏଇଠି ତେଲ କରେଇ ବସିଛି, ଛଣା ହବ ପକୁଡ଼ି। ଆଉ ଦେଖନ୍ତୁ, ଏଇଠି ବ୍ୟାଟରଟା ବି ରେଡ଼ି।
ଓମିନା ନୁହଁ, ରଙ୍ଗ ଏ ଯୋଉ ଚଗିଲି। ଦେଖନ୍ତୁ, ଆ ଦେହରେ ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଇଏ ଆଳୁ ପଡ଼ିଛି, କୋବି ବି ପଡ଼ିଛି। କୋବି ଅଳ୍ପ ଥିଲା, ଏଠି ଟିକେ ନାଗୁଥିଲା ବନ୍ଧାକୋବି ଆଉ ଆଳୁ ଗୋଟେ ଯୋଡ଼ାଇ ପକେଇ ଦେଇଛି।
ଦେଖନ୍ତୁ, ଆସିଗଲା ଛଣା ଛଣି ହବନି, ଇଏ ଆଗ ରେଡି।
ଇଏ ସବୁବେଳେ ଗର୍ଭଣୀ।
ଇଏ ହେଉଛି ପ୍ରେଗନେଣ୍ଟ ଲୋକ, ଛଣାଛଣି ହେଲା ମାନେ।
ହଁ, ହେଲୋ ଗୁଲୁମିଆ ଆମ ଗାଁରେ।
ଗୁଲୁମିଆ ପୁଣି କିଏ? ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ଛଣା ଚାଲିଛି।
ଏଠି ଏତିକ ଦେଖ ଛାଣି।
ଏତିକି ଛଣା ସଇଲାଣି।
ତା ଦେହରେ ଆଳୁ, କୋବି, ପିଆଜ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ପୁରା ମସଲା ପକୁଡ଼ି, ଭେଜିଟେବୁଲ ମସଲା ପକୁଡ଼ି।
ସବୁ ପଡ଼ିକି ହେଇଛି। କୋବି କମ୍ ଥିଲା ତ ସେଥିପାଇଁ ଆଳୁ ଯୋଡ଼ାଇ ପକେଇଦେଲି।
ଆହୁରି ଟିକେ ଅଛି, ଛଣା ହବ। ପାଗ ଦେଖନ୍ତୁ କେମିତିଆ ଦେଇଛି, ଥଣ୍ଡା ଥଣ୍ଡା ପୁରା। ତ ଆଜି ନବମ ଦିନଟା ଆମର ଏମିତି ଷ୍ଟାର୍ଟ ହେଲା। ଆଗକୁ କ'ଣ ହେଉଛି ନ ହେଉଛି ସବୁ ଜାଣିପାରିବେ। ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ।
ଏ ଯୋଉ
ତ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ଛଣା ସରିଗଲା ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆଉ ଏଇଠି ମୋର ରଖା ହେଇଛି, ମୁଁ ବି ଖାଇବି। ମମି ସେପଟେ ଚା କରୁଛି ଆଉ ଖାଉଛି, ଆଉ ଆମ ମିଆଁଉ ବି ଖାଉଛି। ଦେଖନ୍ତୁ, ଆମ ମିଆଁଉ ଇଏ ବହୁତ ଭଲ ପାଏ ପକୁଡ଼ି ଖାଇବାକୁ। କିଛି ବି ଛଣାଛଣି ହେଲେ ମମି ଖାଇ। ଦେଖନ୍ତୁ ମମି।
ମୁଁ ଖାଇସାରିଲିଣି, ଆଉ ଅଳ୍ପ ଅଛି।
ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବି। ଏଠି ଦେଖନ୍ତୁ କେତେ ଓଉ ରଖା ହେଇଛି, କାଲି ମଉସା ଆଣିଥିଲେ। ଦେଖନ୍ତୁ ସାଙ୍ଗମାନେ, ଖରାବେଳ ସମୟ, ସମସ୍ତେ ଖାଇ ବସିଲେଣି। ଆମର ଆଜି ହେଇଛି ଭାତ, ଡାଲି, ଛୁଇଁ ଆଳୁ ଭଜା ଆଉ ଦହି। ଦହିଟା ଫୁଟେଇ ଦେଇଛି ମମି, ଆଉ ଆଚାର। ମୁଁ ବି ଏଇଠି ଖାଇ ବସିଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଚା କଲି ଆଉ ଏଇ ପିଆଜ ପିଠା, ଭୃଷଙ୍ଗ ପତ୍ର ଆଉ ସବୁ ଫୁଟେଇ ଫାଟେଇ କରୁଛି। ଫୁଟଣ ପିଠା, ଭୃଷଙ୍ଗ ପତ୍ର, ଜିରା ଆଉ ଲଙ୍କା ପଡ଼ୁନି, ପିଆଜ। ରାଗକୁ ତ ସମସ୍ତେ ଭଲ ପାଆନ୍ତିନି ଏତେ, ସକାଶେ ଏ ଭୃଷଙ୍ଗ ପତ୍ର।
ସନ୍ଧ୍ୟା ସମୟରେ ଆମର ଟିକେ ଚୁଡ଼ା ଭଜା ହେଲା, ମଉସା ଖାଇଲେ। ଆଉ ମାଉସୀ ପାଇଁ ଆଉ ସିତୁନ ପାଇଁ ମମି ପିଠା କରୁଛି। ସିତୁନ ତାର ଖାଇଲାଣି, ମାଉସୀ ପାଇଁ କରୁଛି। ଚା ହେଇଥିଲା ଆମର ଗୋଲମରିଚ ଚା। ବର୍ଷା ତ ଆଜି ଦିନ ଯାକ ଲାଗିଛି।
କ୍ଷୀର ସରିଯାଇଛି।
ବାପା ଯାଇଛନ୍ତି ମାର୍କେଟ ସବୁ ସଉଦା ପତ୍ର ଆଣିବାକୁ।
ସୁସୁନିଆ କାଲି ଆସିବ।
କାଲି ଆମର, କାଲି ହେଲା ଦଶମୀ, ଦଶହରା କାଲି କୃଷ୍ଣା ପଳେଇ ଆସିବ।
ଆଉ କ୍ଷୀର ତ କାଲି ଆସିବ। ଆଜି ଯାଇଛନ୍ତି ଗୋଟେ ଓମ୍ଫେଡ଼ ଆଣିବେ। ଓମ୍ଫେଡ଼ ଆଣିଥିଲେ, ସବୁ ସରି ଗଲା। ଏ ନାଲି ଚା କଲି, ଗୋଲମରିଚ ଦେଇକି କଲି, ସେଇଟା ବି ଭଲ ଟିକେ। ମୁଁ ଏମିତି ଫୁଟା ବଘରା ପିଠା କରେ।
ଏବେ ପିଠା ହଉଛି।
ମୁଁ ସେମିତି ସାଧା ପିଠା ଗୁଡ଼ାକ ଖାଇବାକୁ ବି ଭଲ ପାଏ।
ତ ଚାଲନ୍ତୁ ଯିବା ଦେଖିବା, ସେପଟ ଘରେ ମଉସା ବସିଛନ୍ତି। ଏଇ ଦେଖନ୍ତୁ, ମଉସା ଏଠି ଜଳଖିଆ କରୁଛନ୍ତି। ଆଉ ସିତୁନ ଏଇଠି ଖାଉଛି।
ଗୋଟେ ଡ୍ରେସ୍ ପିନ୍ଧିଛି, ଲୋକ ଭାବିବେ ଏଇଟା।
କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜିନିଷ ଆମର ଆସିଛି, ସଉଦା ପତ୍ର ଭଲ ମନ୍ଦ। କ'ଣ ଏଇଥିରେ କ'ଣ ଅଛି?
କ୍ଷୀର। ଏଥିରେ ଅଛି କଖାରୁ।
କଖାରୁ ଆଉ ଟମାଟୋ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଆଚ୍ଛା, ଆଉ ଏଇ ସବୁଥିରେ କ'ଣ ଅଛି? ଆଜି ରାତିରେ ମମି ଆଜି କିଏ କ'ଣ ଖାଇବ, କ'ଣ ତିଆରି କରିବ ଆଜି?
ଚିଙ୍ଗୁଡ଼ି ମାଛ ଅଛି। ଆଉ ତ ଚିଙ୍ଗୁଡ଼ି ମାଛ ତୁ ଦିନରେ ଖାଇଥିଲୁ, ତିଆରି ହେଇଥିଲା। ଏଇଠି ଆହୁରି ଏତିକି ଅଛି।
ଆଉ ଏତିକି ଅଛି, ମୁଁ ଖାଇବି। ଆଉ ଅଣ୍ଡା ଆଧିରେ ଅଛି, ବାପାଙ୍କର ମୋର ହିଁ ଅଣ୍ଡା ଚିଙ୍ଗୁଡ଼ି ଏମିତି ଖାଇବୁ ମିଶେଇକି।
ଆଉ ମୁଁ ଖାଏନି ମଙ୍ଗଳ।
ଆଉ ଅଟା ଚକଡ଼ା ହବ, ରୁଟି ହବ, ସନ୍ତୁଳା ହବ।
ଏଇଆ।
ଆମେ ତିନି ଜଣ ଖାଇବୁ ଆଉ।
ମାଉସୀ, ମମି, ସିତୁନ, ମଉସା।
ମଙ୍ଗଳବାର ଆମେ ଖାଇବୁ।
ଚାରି ଜଣ ସେ ଖାଇବେ ତାଙ୍କର, ଆଉ ବାପାଙ୍କର ମୋର ଆଇଁଷ ଖାଇବୁ, ରୁଟି ଆଉ ଅମଲେଟ୍, ଚିଙ୍ଗୁଡ଼ି ଏମିତି। ତ ଠିକ୍ ଅଛି, ଦେଖନ୍ତୁ ଏଇଠି ସବୁ କ'ଣ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବ୍ରେଡ଼୍ ଆସିଛି। ମମି ରଖିଦେ। ଆ ଭିତରେ ଦେଖନ୍ତୁ ଅଛି କ୍ଷୀର, ଧୂପକାଠି, ପିଆଜ, ଡାଲି, ଚିନି, ବହୁତ ଜିନିଷ ଅଛି।
ସବୁ ତ ଚିନି।
ମମି, ଗୋଟେ ଗୋଟେ ରଖିଦେ, ମୁଁ ତୋତେ ଗୋଟେ ଗୋଟେ ଦଉଛି, ତୁ ରଖେ।
ହରଡ଼ ଡାଲି।
ଏଇଟା ହରଡ଼ ଡାଲି।
କିଲେ ଅଛି। ଆଉ ଆଜି ଏଇ ସମୟ ଥିଲା ଆଉ ଆଣିଲେ ଆଜି ଦେବି ଦେଖିବାକୁ। କେହି ତ ଏ ବର୍ଷାରେ କିଏ ଯିବ ଆଉ କାଦୁଅ ବର୍ଷାରେ କଟକ ଟାଣି ଟାଉନ ଆସୁଥିବ।
ପାଣି ଡ୍ରେନ୍ ପାଣି ଉଠିକି ରାସ୍ତାଘାଟ।
ହଁ ବା। ପଛ ପଛ ଆଜିରେ କ'ଣ ଗୋଟେ ଦେଖିବ, ଯାତ୍ରା ତୀର୍ଥ କରିବ।
ମୋର ଭସାଣି ଦିନ ଯିବାକୁ ଇଚ୍ଛା ଅଛି, ଦେଖିବା ଯଦି ବର୍ଷା ନ ହବ।
ଆଉ ଯଦି ବର୍ଷା ନହବ ଯିବୁ।
ବର୍ଷା ନହେଲେ ଯିବି।
ସମସ୍ତେ ଟିକେ ଟିକେ ଯିବା ଆଉ।
ହଁ, ଦେଖନ୍ତୁ ଚିନି ବି ଆସିଛି।
ଚିନି କିଲେ। ଆଉ ଏ ରାତିରେ ଆଉ ଖାଇବି ତ ଡାଇବେଟିସ୍।
ରୁଟି ହବ, ରୁଟି, ସନ୍ତୁଳା।
କାଲି ଆଡ଼କୁ କରିବି ଆଉ।
ଆଉ ଆମର ମୋର ଟିକେ ଚିଙ୍ଗୁଡ଼ି ଅଛି, ତମେ ଅଣ୍ଡା ଟିକେ କରିଦେବ। ମୁଁ ଏଇନା ଅଟା ଚକଟି ଦେଉଛି, ମୋତେ ଭୋକ କଲାଣି। ଅମଲେଟ୍ ଆଉ ଚିଙ୍ଗୁଡ଼ି, ରୁଟି ତମେ ବି ଖାଇଦେବ, ମୁଁ ବି ଖାଇଦେବି, ହେଲା।
ରାତି ଖାଇ ଶୋଇ ହବ କରିବି।
ଏଥିରେ ଖାଲି ଅଛି ଆଳୁ ପିଆଜ।
ହଁ।
ଏଥିରେ କ'ଣ ଅଛି ସବୁ? ଡିଆସିଲି, କୋଲଗେଟ୍, ସାବୁନ ଦିଟା ହେଇଛି, ଲଙ୍କା ହେଇଛି।
ଏଇଟା କ'ଣ?
ବାପା, ଟପ୍ ଆମର କାଇଁ ହେଲା ବା? ଇପି ଲେଖିଥିଲି। ତ ଦେଖନ୍ତୁ, ଏଇଗୁଡ଼ା ସବୁ ସଉଦା ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 10ଟା ବାଜିଲାଣି ଆଉ ମମି ଏବେ ରୁଟି କରୁଛି। ଦେଖନ୍ତୁ, ଅଟା ଚକଡ଼ା ହେଇ ଗୋଳା ହେଇ ଥୁଆ ହେଇଛି। ଏଠି ଆମର ସନ୍ତୁଳା ଫୁଟା ହେଇସାରିଲାଣି ଆଉ ଏପଟେ ଏଠି ରୁଟି ହେଉଛି।
ସନ୍ଧ୍ୟାବେଳେ ପାଣି ଦେଇଥିଲୁ ମୋଟରରେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି କଷା ଗରମ ହେଇଯାଇଛି ଆଉ ଏଇଟା ଓମଲେଟ୍ ବି ରେଡ଼ି ହେଇଯାଇଛି। ଏଇଟା ମୋ ପ୍ଲେଟ୍, ମୁଁ ଆଜି ଖାଇବି ରୁଟି, ଚିଙ୍ଗୁଡ଼ି କଷା, ଓମଲେଟ୍। ଆଉ ଏଠି ବି ଦୁଇଟା ଓମଲେଟ୍ ଅଛି। ତ ଏଇଟା ଦେଖନ୍ତୁ।
କଣ କହିଲୁ? ଆଉ।